ବିଧାନସଭା ନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜସ୍ଥାନ। ନଭେମ୍ବର 25ରେ ଭୋଟ ପଡ଼ିବାକୁ ଥିବାବେଳେ ଜୋରସୋରରେ ଚାଲିଛି ପ୍ରଚାର। ଗଡ଼ ହାତେଇବା ପାଇଁ କଂଗ୍ରେସ ଏବଂ ବିଜେପିର ବହୁ ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ମଧ୍ୟରେ ଥିବା ବିବାଦ ଓ ଦଳୀୟ ଆଭ୍ୟନ୍ତରୀଣ ମତଭେଦର କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଚର୍ଚ୍ଚିତ ଯୁବନେତା ସଚିନ ପାଇଲଟ ଏସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ଆଉ କହିଛନ୍ତି, ଆମ ଦଳ ସାମୂହିକ ନେତୃତ୍ୱ ଉପରେ ବିଶ୍ୱାସ କରେ। ରାଜସ୍ଥାନରେ ବ୍ୟକ୍ତିଗତ ଭାବେ କିଏ କେଉଁ ଦାୟିତ୍ୱ ପାଇବ, ସେ ସମ୍ପର୍କିତ ନିଷ୍ପତ୍ତି ଦଳ କ୍ଷମତାକୁ ଫେରିବା ପରେ ହିଁ ଆବଣ୍ଟିତ ହେବ। ଏନେଇ ରବିବାର ସଚିନ ପାଇଲଟ କହିଛନ୍ତି, ଆମେ ଦଳ ମଧ୍ୟରେ ପରସ୍ପରକୁ ସମ୍ମାନ ଦେଉଛୁ ଓ ସାମୂହିକ ନେତୃତ୍ୱରେ ବିଶ୍ୱାସ କରୁଛୁ। ଆମେ ନିର୍ବାଚନରେ ମିଳିତ ଭାବେ ଲଢ଼ିବାରେ ବିଶ୍ୱାସ ରଖିଛୁ। ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ଆମର ନିର୍ବାଚିତ ବିଧାୟକ ଓ ଦଳ ହିଁ ନିଷ୍ପତ୍ତି ନେବେ କିଏ ନେତୃତ୍ୱ ଗ୍ରହଣ କରିବ। ଯଦି ଏହି ବ୍ୟବସ୍ଥାରେ କାହାର କିଛି ସମସ୍ୟା ଥାଏ, ତେବେ ସେମାନେ ଏହାକୁ ଦଳୀୟ ଫୋରମରେ ନେତୃମଣ୍ଡଳୀଙ୍କ ସହ ଆଲୋଚନା କରି ସମାଧାନ କରିବା ଉଚିତ। ଏପରି ବ୍ୟବସ୍ଥା ସର୍ବଦା ଆମ ଦଳର ପରମ୍ପରା, ନୀତି ଓ ଇତିହାସ ଭାବେ ରହିଆସିଛି। ପାଇଲଟ ଆହୁରି ମଧ୍ୟ କହିଛନ୍ତି, ଏହା ଆମର ମାନସିକତା ରହିଆସିଛି ଯେ ଆମେ ମିଳିତ ଭାବେ ନିର୍ବାଚନ ଲଢ଼ିବୁ ଓ ସଂଖ୍ୟା ବହୁମତ ହାସଲ କରିବୁ। ଆମେ କ୍ଷମତା ହାସଲ କରିବା ପରେ ଗୋଟିଏ ଟେବୁଲରେ ଏକାଠି ହେବୁ। ସେଠାରେ ହିଁ କାହାକୁ କେଉଁ ନେତୃତ୍ୱ ମିଳିବ ତାହା ସ୍ଥିର ହେବ। ଏହି ପନ୍ଥାରେ ଆମେ ସର୍ବଦା ନିର୍ବାଚନ ଲଢ଼ି ଆସିଛୁ। ଗତ ବିଧାନସଭା ନିର୍ବାଚନରେ ମଧ୍ୟ ଦଳ ଏହି ପନ୍ଥାକୁ ଅନୁସରଣ କରିଥିଲା। ଚଳିତ ଥର ମଧ୍ୟ ଦଳ ସମାନ ଫଣ୍ଡାରେ ନିର୍ବାଚନ ଲଢ଼ୁଛି। ଆମର ପ୍ରାଥମିକତା ନେତୃତ୍ୱ ନୁହେଁ, ବରଂ ବହୁମତ ହାସଲ କରିବା। ତେବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ଯୁବନେତା ସଚିନ ପାଇଲଟ ଓ ତାଙ୍କ ଗୋଷ୍ଠୀର ବିବାଦ କାହାକୁ ବା ଅଛପା ନାହିଁ। ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ଏହି କନ୍ଦଳ ଚରମ ସୀମାରେ ପହଞ୍ଚିଥିଲା। ତଥାପି ଏହି କନ୍ଦଳକୁ ରୋକିବାରେ ହାଇକମାଣ୍ଡ ଖଡ଼ଗେ ଓ ରାହୁଲ ଗାନ୍ଧୀ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଥିଲେ। ତେବେ ସଚିନ ପାଇଲଟଙ୍କୁ ଟୋଙ୍କ ବିଧାନସଭା ଆସନରୁ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଛି। କଂଗ୍ରେସର ସ୍ଥିତି ଭଲ ଥିବାବେଳେ ଦଳ ପୁଣି ଥରେ କ୍ଷମତାକୁ ଫେରିବା ନେଇ ଆଶା ମଧ୍ୟ କରାଯାଉଛି। ତେଣୁ ଦଳ ଯଦି କ୍ଷମତାକୁ ଆସେ, ତେବେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ପାଇଲଟ ଓ ଗେହଲଟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଛି। Bureau report, Mobile News 24x7।